କଣ୍ଟାମାଳରୁ ବିଭିନ୍ନ ଦଳରୁ ବହୁତ ଭଲ ଭଲ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ସମ୍ମାନ ଦେଇଛନ୍ତି। କଣ୍ଟାମାଳର ବିକାଶକୁ ଆହୁରି ଆଗକୁ ନେବା ପାଇଁ ସେମାନେ ମହୀଧର ରଣା ମହୋଦୟ ବିଧାୟକ, ତାଙ୍କ ଉପରେ ଭରସା କରି ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣମାନେ ସମସ୍ତେ ଶୁଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଅଶେଷ ପରିମାଣର ପ୍ରୋଜେକ୍ଟ ଦେଇଛନ୍ତି। 4500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରୋଜେକ୍ଟ ଖାଲି କଣ୍ଟାମାଳ ନିର୍ବାଚନ ମଣ୍ଡଳୀକୁ ଯାଇଛି। ସେଥିପାଇଁ ଲୋକମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଲୋକମାନେ ତାକୁ କାର୍ଯ୍ୟରେ ପରିଣତ କରିବେ। ନିର୍ବାଚନ ନିର୍ବାଚନ ଏକତରଫା ଏସବୁ ଜିନିଷ ଭାବିବା ଭୁଲ। ତେଣୁ ମୁଁ କେବେ ଭାବେନି। ଆମେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଆଉ ବ୍ୟକ୍ତିତ୍ୱ କାମ କରୁଛି, ସେଥିପାଇଁ ଆମେ ସମସ୍ତେ ଖୁସି।
କଣ୍ଟାମାଲ ବିଜୁ ଜନତା ଦଳର ଗଡ଼। ଯେଉଁଦିନ କଣ୍ଟାମାଲକୁ ବିଧାନସଭା ମଣ୍ଡଳୀ ଘୋଷଣା ହେଲା, ସେହି ଦିନଠୁ ବିଜୁ ଜନତା ଦଳ ସବୁବେଳେ ସେଠି ବିଧାୟକକୁ ଜିତେଇ କରି ବିଧାନସଭାକୁ ପଠାଇଛନ୍ତି। ମୋତେ ବି କଣ୍ଟାମାଲବାସୀ ଜନସାଧାରଣ ଦୁଇ ଦୁଇ ଥର ବିଧାୟକ କରି ପଠାଇଛନ୍ତି ଏବଂ ତୃତୀୟ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ରଖିଛନ୍ତି, ଆସ୍ଥା ଭାଜନ କରିଛନ୍ତି ମୋର ଉପରେ ଆଉ ବିଜୁ ଜନତା ଦଳର ଟିକେଟ୍ ଘୋଷଣା କରିଛନ୍ତି। ସେହି ଅଞ୍ଚଳରେ ଯେଭଳି ଭାବେ ମୁଁ ବିଧାୟକ ହେଲା ପରେ ବିକାଶର ସୁଅ ଛୁଟିଛି, ଆଗ କ'ଣ ଥିଲା ଆଉ ଏବେ କ'ଣ ହେଉଛି, ତାହା ଲୋକମାନଙ୍କ ଠାରେ ପହଞ୍ଚିଗଲାଣି। ସୁବିଧା ସୁଯୋଗ ଲୋକମାନେ ଉପକୃତ ହେଇଗଲେଣି, ଯେନ୍ଟାକି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି। ଆଜି ଯେଉଁମାନେ ଆମ ଦଳରେ ମିଶିଲେ, ଭାଗୀରଥି ମଲ୍ଲିକ କଥା କୁହନ୍ତୁ, ଦାମୋଦର ଭାଇ କଥା କୁହନ୍ତୁ, ବିଜେପିରୁ ବହୁତ ଭାଇ ମାନେ ଏଠି ମିଶିଛନ୍ତି ଏବଂ କର୍ମକର୍ତ୍ତାମାନେ ମିଶିଛନ୍ତି। ଏକ୍ସ ସରପଞ୍ଚମାନେ ଯେଉଁ ଥିଲେ, କଂଗ୍ରେସରେ ଥିଲେ, ସେମାନେ ମଧ୍ୟ ମିଶିଛନ୍ତି। ସେମାନେ ସମସ୍ତେ ଅନୁଭବ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ସେଇ ଅଞ୍ଚଳରେ କେତେ ପ୍ରତିଫଳନ ହେଉଛି। ତାକୁ ପାଥେଇ କରି ସେମାନେ କଣ୍ଟାମାଲକୁ ଏକ ସୁନ୍ଦର ରୂପେ ଗଢ଼ିବା ପାଇଁ, ବିକଶିତ କଣ୍ଟାମାଲ କରିବା ପାଇଁ, ଗ୍ରୀନ୍ କଣ୍ଟାମାଲ କରିବା ପାଇଁ ଯେଉଁ ସ୍ୱପ୍ନ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକ ଚାହୁଁଥିଲେ, ଲୋକଙ୍କର ଅବସୋସ ଥିଲା ଖଡ଼ଙ୍ଗରେ ଗୋଟିଏ ବ୍ୟାରେଜ୍ ହେବ, ତାର ଶୁଭ ଦିଆ ସରିଛି ଏବଂ ମହାନଦୀ ଖୁଏରମାଲ ଠାରେ, ମନମୁଣ୍ଡା ଖୁଏରମାଲରେ ତାର ମଧ୍ୟ ଶୁଭ ଦିଆ ସରିଛି। କଣ୍ଟାମାଲରେ ତିନି ତିନିଟି NAC ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ କଣ୍ଟାମାଲରେ ତିନିଟି ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଛନ୍ତି। ତିନିଟି ଷ୍ଟ୍ରକ୍ଚର, 33 ବାଇ 11 କେଭିର ନୂଆ ଷ୍ଟ୍ରକ୍ଚର ଆଉ ତିନିଟି କଣ୍ଟାମାଲରେ କାର୍ଯ୍ୟ ଆରମ୍ଭ ହେଇଛି।